ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 25 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସକାଳେ ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଭିଡ଼ିଓଟି ଶେଷ ଯାଏ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି କାଳିଆ ଯୋଜନା, କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା କୋଭିଡ ଅପଡେଟ୍ ସହିତ ସୁନା ଦର କ'ଣ ରହିଛି ଏବଂ ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡେଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ସ୍ୱାସ୍ଥ୍ୟ ସେବାରେ ବିକାଶ ପାଇଁ ଭାରତ ସରକାର କରିବେ 2230 କୋଟିର ଋଣ, ଚୁକ୍ତି ସାଇନ୍ କଲା ଏନେଇ ଏବିଡି ବ୍ୟାଙ୍କ। ଦେଶର ସ୍ୱାସ୍ଥ୍ୟ ସେବାରେ ବିକାଶ ପାଇଁ 2230 କୋଟି ଟଙ୍କା ଋଣ କରିବେ ଭାରତ ସରକାର। ଏନେଇ ଭାରତ ସରକାର ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମଧ୍ୟରେ 300 ମିଲିୟନ ଡଲାର ବା ଭାରତୀୟ ମୁଦ୍ରା 2230 କୋଟି ଟଙ୍କା ଚୁକ୍ତି ସ୍ୱାକ୍ଷରିତ ହୋଇଛି। 13ଟି ରାଜ୍ୟରେ ପ୍ରାୟ 25.6 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ଏହା ସହିତ ବସ୍ତି ଅଞ୍ଚଳରେ ବସବାସ କରୁଥିବା 5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବନ୍ଦ ହୋଇପାରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଦୋକାନ ବଜାର। ହଠାତ୍ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତାରେ ଏବେ ପ୍ରଶାସନ। ରାଜ୍ୟରେ ପୁଣି ଥରେ କରୋନା କଡ଼ ଲେଉଟୁଛି। ବୁର୍ଲା ଭୀମସାରରୁ 22 ଜଣ ଏବଂ ସୁନ୍ଦରଗଡ଼ ଏକ ସ୍କୁଲରୁ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଶିକ୍ଷାନୁଷ୍ଠାନ ଖୋଲୁ ଖୋଲୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ପୂର୍ବର ଦ୍ୱିତୀୟ ଲହର ସମୟରେ ମଧ୍ୟ ସମାନ ପରିସ୍ଥିତି ଥିଲା। ତେବେ ଏଭଳି ପରିସ୍ଥିତି ତୃତୀୟ ଲହର ସଂକେତ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ତିନି କୃଷି ଆଇନକୁ ପ୍ରତ୍ୟାହାର ପ୍ରସ୍ତାବକୁ ଅନୁମୋଦନ। 29 ନଭେମ୍ବରରୁ ଆରମ୍ଭ ହେବ ସଂସଦୀୟ ପ୍ରକ୍ରିୟା। କୃଷି ଆଇନ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ କ୍ୟାବିନେଟ୍ର ମୋହର ବାଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଆୟୋଜିତ କ୍ୟାବିନେଟ୍ ବୈଠକରେ ତିନି କୃଷି ଆଇନ ରଦ୍ଦ ନେଇ ମଞ୍ଜୁରୀ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ତିନୋଟି କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏହାପରେ 29 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଥିବା ସଂସଦର ଶୀତକାଳୀନ ଅଧିବେଶନ ଏହି ଆଇନକୁ ଔପଚାରିକ ଭାବରେ ପ୍ରତ୍ୟାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ସରକାର ବିଲ୍ ଆଣିବେ। ପରବର୍ତ୍ତୀ ଖବର, ଡିସେମ୍ବର ଶେଷ ସୁଦ୍ଧା ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଚଳିତ ବର୍ଷ ଶେଷ ସୁଦ୍ଧା ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଫେରିବ। ଏନେଇ ଆଶା ପ୍ରକଟ କରିଛନ୍ତି ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ ରାଜୀବ ବନସାଲ। ଦେଶରେ କୋଭିଡ ଲକଡାଉନ ଯୋଗୁଁ ମାର୍ଚ୍ଚ ବେଳକୁ ଭାରତକୁ ଯାତାୟାତ କରୁଥିବା ସମସ୍ତ ଯାତ୍ରୀବାହୀ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେବଳ ବନ୍ଦେ ଭାରତ ମିଶନ ସାମଗ୍ରୀ ଏବଂ ଔଷଧ ପରିବହନ ଚାଲୁଥିଲା। ପରବର୍ତ୍ତୀ ସମୟରେ ସଂକ୍ରମଣ କମିବା ଏବଂ ଟିକାକରଣ ହେବା ପରେ ବିମାନ ଉଡ଼ାଣ ଉପରେ କଟକଣା କୋହଳ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ କ୍ୟାବିନେଟ୍ ବୈଠକରେ 24 ପ୍ରସ୍ତାବକୁ ମଞ୍ଜୁରୀ। କ୍ରୀଡ଼ାବିତ୍ ଏବଂ ପାରା କ୍ରୀଡ଼ାବିତ୍ଙ୍କୁ ମିଳିବ ଏବେ ଚାକିରି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୋଟ 24ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021, ଯାହାକୁ କାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର ଏବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣମାନଙ୍କ କେତେବେଳେ ବି ହୋଇପାରେ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍। ବିଶ୍ୱବ୍ୟାପୀ ଗୁଗୁଲ ପ୍ଲେ ଷ୍ଟୋରରୁ ସର୍ବାଧିକ ଇନଷ୍ଟାଣ୍ଟ ମେସେଜିଂ ଆପ୍ ଡାଉନଲୋଡ୍ କରିବା ତାଲିକାରେ ଆଗରେ ରହିଛି ହ୍ୱାଟ୍ସଆପ୍। ଫେସବୁକ୍ ଅଧୀନରେ ଥିବା ଏହି ମେସେଜିଂ ଆପ୍ ଲଗାତାର ଭାବରେ ନିଜ ପ୍ଲାଟଫର୍ମରେ ୟୁଜର୍ସମାନଙ୍କ ପାଇଁ ଫିଚର ଗୁଡ଼ିକରେ ନୂଆ ନୂଆ ପରିବର୍ତ୍ତନମାନ ଆଣୁଥିଲେ ମଧ୍ୟ କିନ୍ତୁ ଅନ୍ୟ ମେସେଜିଂ ଆପ୍ ଗୁଡ଼ିକ ପରି ସେତେଟା କଷ୍ଟମାଇଜେସନ୍ କିମ୍ବା ମେସେଜ ଗୁଡ଼ିକୁ ଆଉଥରେ ସଠିକ୍ କରିବା ନେଇ କୌଣସି ଲାଟେଷ୍ଟ ଟେକ୍ନୋଲୋଜି ଆଣିପାରି ନାହିଁ। ପରବର୍ତ୍ତୀ ଖବର, ଡିସେମ୍ବର 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଆଉ କିଛି ଦିନ ପରେ ଚଳିତ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆରମ୍ଭ ହେବ। ଯଦି ଆପଣମାନେ ଡିସେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧିତ କୌଣସି କାମ କରିବାକୁ ଯାଉଛନ୍ତି, ତେବେ ଜଲ୍ଦି ହିଁ କରାଇ ନିଅନ୍ତୁ। ଡିସେମ୍ବର 2021ରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ଯାଏଁ ମିଳିବ ଓଡ଼ିଶାରେ ମାଗଣା ରାସନ। ମୋଦି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣା ରାସନ ଉପଲବ୍ଧ ହେବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ଏଥିପାଇଁ ମୋଟ 53,03,44,000 ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରାୟ 80 କୋଟି ଲୋକ ଉପକୃତ ହେବେ।
ପରବର୍ତ୍ତୀ ଖବର, 2 ଟଙ୍କା ନିବେଶ କଲେ ମିଳିବ 36,000 ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଅଣସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ରାସ୍ତା କଡ଼ରେ ରେଡ଼ି ଲଗାଇଥିବା ବ୍ୟକ୍ତି, ରିକ୍ସା ଚାଳକ ଏବଂ ନିର୍ମାଣ ଶ୍ରମିକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କାରୁ କମ୍ ନିବେଶ କରି ବାର୍ଷିକ ଆପଣମାନେ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ଥିଲେ ହୋଇଯାଆନ୍ତୁ ସାବଧାନ। ପୁଣି ସ୍ମାର୍ଟଫୋନ୍ ଉପରେ କବ୍ଜା କରିବାକୁ ଆସୁଛି ଜୋକର ଭାଇରସ୍। ଆଣ୍ଡ୍ରଏଡ୍ ଡିଭାଇସ୍ ଗୁଡ଼ିକୁ ଟାର୍ଗେଟ୍ କରୁଥିବା ବିପଦପୂର୍ଣ୍ଣ ଜୋକର ଭାଇରସ୍ ଗତ ବର୍ଷ ଜୁଲାଇରେ ସକ୍ରିୟ ଥିବା ସୂଚନା ମିଳିଥିଲା, ଯାହାକି ଏବେ ପୁଣି ଗୁଗୁଲ ପ୍ଲେ ଷ୍ଟୋରରୁ ଆସିଥିବା ସଂକେତ ମିଳିଛି। ଏହା ମାଲୱେୟାର ଆଣ୍ଡ୍ରଏଡ୍ ଆପ୍ସରେ ଲୁଚି ରହିଥିବା ଜଣାପଡ଼ିଛି ଏବଂ 14ଟି ଆପ୍ରେ ଏହାର ଚିହ୍ନଟ କରାଯାଇଛି।